ଧର୍ମ। ମଣିଷଟେ ଧର୍ମ କରିବା ନାଁରେ କ'ଣ ସବୁ ଭୁଲ କରିଥାଏ ଦେଖନ୍ତୁ। ଥରେ ଏଇ ହୃଦୟଛୁଆଁ କାହାଣୀଟି ପଢ଼ିକି ଦେଖନ୍ତୁ। ଛି, ଏ କାଳି କାଉଟା କୋଉଠୁ ଆସିଲା କେଜାଣି? ବିରକ୍ତ ହେଇ କହୁଥାନ୍ତି ମାଳତୀ ନାନୀ। ତାକୁ ଆଉ କୋଉଠି ଜାଗା ମିଳିଲାନି ଝାଡ଼ା କରିବାକୁ, ମୋରି ହାତରେ କରିଦେଲା। ଛି ଛି, ଏବେ ମୁଁ ଚଉରାରେ କେମିତି ପାଣି ଦେବି? ଏମିତି କହି ନଈ ଆଡ଼କୁ ଗୋଡ଼ କଚାଡ଼ି କଚାଡ଼ି ଚାଲିଲେ। ମାଳତୀ ନାନୀର ବୟସ 60 ବର୍ଷ ଖଣ୍ଡ ହେବ। ଗୋରା ତକତକ ଚେହେରା, କିନ୍ତୁ ଦେହରେ ବଳ କୋଉ 16 ବୟସୀ ଯୁବତୀଠୁ କମ୍ ନୁହେଁ। ତେଣୁ ସମସ୍ତେ ମାଳତୀ ମା ନ ଡାକି ମାଳତୀ ନାନୀ ବୋଲି ଡାକନ୍ତି। ବ୍ରତ ଓଷା କରିବାରେ, ଗୀତା ଭାଗବତ ପଢ଼ିବାରେ ସେ ଆଖପାଖ ତିନିଖଣ୍ଡ ଗାଁରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜାତିରେ ବଢ଼େଇ ହେଲେ ବି କୋଉ ବ୍ରାହ୍ମଣମାନଙ୍କଠାରୁ କୋଉ ଗୁଣରେ କମ୍ ନୁହେଁ ସେ। ଓଦା ସରବର ଦେହରେ ନଦୀରୁ ଆସି ସିଧା ପଶିଗଲେ ଘରକୁ। ତାଙ୍କ ସ୍ୱାମୀ ନଟବରବାବୁ ବିରକ୍ତ ହେଲା କଣ୍ଠରେ କହିଲେ, ପୁଣି ଥରେ ଗାଧୋଇକି ଆସିଲ? ନଟବରବାବୁ ପ୍ରଧାନ ଶିକ୍ଷକ ଥିଲେ। ଏବେ ସେ ଅବସର ନେଇସାରିଲେଣି। ନିଜର ଆଦର୍ଶ ଓ କର୍ତ୍ତବ୍ୟ ଯୋଗୁଁ ସେ ପୂରା ଗାଁରେ ଭାରି ପ୍ରିୟ। ରାଷ୍ଟ୍ରପତି ପୁରସ୍କୃତ ନଟବରବାବୁଙ୍କ ପାଇଁ କେତେ ଯେ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ଉଚ୍ଚ ପଦବୀରେ ଅଧିଷ୍ଠିତ। ପୁଅ ଦୁଇଟି ମଧ୍ୟ ସେଥିରୁ ବାଦ୍ ପଡ଼ିଥାନ୍ତେ କେମିତି? ବଡ଼ ପୁଅ ଗାଁ ହସ୍ପିଟାଲରେ ଡକ୍ଟର, ଆଉ ସାନ ପୁଅ ବାଙ୍ଗାଲୋରରେ ଜଣେ ବୈଜ୍ଞାନିକ ଭାବେ ଅଧିଷ୍ଠିତ। କିନ୍ତୁ ନଟବରବାବୁଙ୍କ ଏଇ ଆଦର୍ଶ ମାଳତୀ ନାନୀ ଉପରେ କିଛି ପ୍ରଭାବ ପକେଇ ପାରିନି। ଦୁହିଁଙ୍କ ପଥ ଥିଲା ଭିନ୍ନ। ଜଣେ ବିଜ୍ଞାନ ରାସ୍ତାରେ ପଥିକ ହେଲେ, ଆଉ ଜଣେ ଆଧ୍ୟାତ୍ମିକ ରାସ୍ତାର ପଥିକ। ଗେରୁଆ ଶାଢ଼ୀ ପିନ୍ଧି ମାଳତୀ ନାନୀ ପୁଣି ଆସିଲେ ଚଉରା ମୂଳକୁ। କ'ଣ ଗୋଟେ ଶ୍ଲୋକ ଗାଉଥାନ୍ତି। ହଠାତ୍ ପଡ଼ିଶା ଘର ମିନୁ ନାନୀ ଆସି କହିଲା, ଓ ମାଳତୀ ନାନୀ, ଆଜିକାଲି ସନ୍ଧ୍ୟାରେ ତୁ କ'ଣ ଆଉ ମନ୍ଦିର ଆସୁନୁ? ମାଳତୀ ନାନୀ କିଛି ନ କହି ଶ୍ଲୋକଟି ଅଧା ପଢ଼ି ଘର ଭିତରକୁ ପଳେଇଲା। ମାଳତୀ ନାନୀଙ୍କ ଏପରି ଆଚରଣ ମିନୁ ନାନୀ କେବେ ଦେଖିନଥିଲେ। ଭାରି ମେଳାପି ମାଳତୀ ନାନୀ। ଆଜିକାଲି ଭାରି ମନମାରି ରହୁଛି ମାଳତୀ ନାନୀ। ସାନ ପୁଅକୁ ସେ ଭାରି ସ୍ନେହ କରିଥିଲା। କିନ୍ତୁ ସେ କ'ଣ ସ୍ନେହର ମାନ ରଖିଲା? ଗୋଟିଏ ଅଜାତି ଝିଅକୁ ବାହା ହୋଇ ଫୋନ୍ କରି ଯାହା ଜଣାଇଥିଲା। ପ୍ରେମ କ'ଣ ଜାତି ଅଜାତି ଦେଖେ? ସାନ ପୁଅର ଏଭଳି କାମକୁ ନଟବରବାବୁ ପ୍ରଥମେ ପ୍ରଥମେ ନିନ୍ଦା କରୁଥିଲେ ବି କିଛିଦିନ ପରେ ବୁଝିଗଲେ। କିନ୍ତୁ ମାଳତୀ ନାନୀ ବୁଝୁନି। ବୁଝିବ ବା କେମିତି, ଯିଏ ସବୁବେଳେ ମନ୍ଦିରରେ ସାହି ମହିଳାଙ୍କ ଭିତରେ ଜାତି ବିଷୟରେ ଗପ ମାରେ। କିନ୍ତୁ ଆଜି ତା ନିଜ ଘରେ ସେଇଆ ଘଟିଲା। ପୁଅର ବାହାଘର ବିଷୟରେ କାହାକୁ କହିନାହାନ୍ତି। ଅଜାଗା ଘା କାହାକୁ ଦେଖେଇ ହୁଏ ନା କହି ହୁଏ। ଧର୍ମ ବିଷୟରେ ବଡ଼ ବଡ଼ ପ୍ରବଚନ ଦେଉଥିବା ଲୋକଟି ଆଜି ଧର୍ମ ସଙ୍କଟରେ। ଶୀତୁଆ ରାତି। ମାଘ ମାସରେ ପ୍ରବଳ ଶୀତ ହେଉଥାଏ। ସମସ୍ତେ ନିଜ ନିଜ ଘରେ ନିଘୋଡ଼ ନିଦରେ ଶୋଇଥାନ୍ତି। ମିନୁ ନାନୀଙ୍କ ବଡ଼ ପୁଅ ରମେଶ ବସ୍ଷ୍ଟାଣ୍ଡରୁ ଫେରୁଥାଏ। ଠିକ୍ ଘର ଆଗରେ ପହଞ୍ଚିଥାଏ, ଘର ଆଗରେ ଥିବା ଭଙ୍ଗାଘରୁ କୁକୁର ଛୁଆ କାନ୍ଦିଲା ଭଳି ଶୁଭିଲା। ରମେଶ ଭାରି ପଶୁପ୍ରେମୀ। ପଶୁ ଡକ୍ଟର ଭାବେ ଭୁବନେଶ୍ୱରରେ ଚାକିରି କରିଥାଏ। ସଙ୍ଗେ ସଙ୍ଗେ ସେ ସେଇ ଭଙ୍ଗା ଘରକୁ ଗଲା। ଦେଖିଲା ଦୁଇଟି କୁକୁର ଛୁଆ ମା କୋଳରେ ଜନ୍ମ ସମୟରେ ପ୍ରଥମ ଡାକ ଦେଉଥାନ୍ତି। କିନ୍ତୁ ଦୁଃଖର କଥା, ମା କୁକୁରଟି ଅଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁବରଣ କରିଥାଏ। ରାତି ଅଧିକ ହୋଇଥିବାରୁ ରମେଶ ଘର ଆଗରେ ପଡ଼ିଥିବା ଅଖା ପାପୋଛକୁ କୁକୁର ଦେହରେ ଘୋଡ଼େଇ ଦେଇ ଘରକୁ ପଳେଇଲା। ସକାଳ ହେଉ ହେଉ ରମେଶ ସିଧା ଦୌଡ଼ିଲା ସେ ଭଙ୍ଗା ଘରକୁ। କୁନି ଛୁଆ ଦୁଇଟି ମାଆର ସ୍ତନରୁ କ୍ଷୀର ଖାଇବାକୁ ଚେଷ୍ଟା କରୁଥାନ୍ତି। କି ହୃଦୟଫଟା ଦୃଶ୍ୟ! ସେମାନେ କ'ଣ ଜାଣନ୍ତି ତାଙ୍କ ମା ଆଉ ଏ ଦୁନିଆରେ ନାହିଁ। ଭୋକ ମେଣ୍ଟାଇବାକୁ ଦୁହେଁ ଚେଷ୍ଟା କରୁଥାନ୍ତି। ରମେଶ ଭାବିଲା, ଏମାନଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ହେବ। ଏମିତି ଭାବି ରମେଶ ମା କୁକୁର ଶବକୁ ନଦୀ ପଠାରେ ନେଇ ପୋତିଦେଲା ଓ ଘରକୁ ଫେରି ମିନୁ ନାନୀଙ୍କୁ ସବୁ କଥା କହିଲା। ଗୋଟେ ଗିନାରେ ଉଷୁମ ଉଷୁମ କ୍ଷୀର ନେଇ ଛୁଆ ଦୁଇଟିଙ୍କୁ ପିଇବାକୁ ଦେଲେ। ଚାକୁଲ ଚାକୁଲ କରି ଗୋଟେ ନିଶ୍ୱାସରେ ସବୁତକ କ୍ଷୀର ପିଇଦେଲେ। ମା ଓ ପୁଅ ଦୁହେଁ ଭାରି ଖୁସି ହେଉଥାନ୍ତି। ପୁଣି ଥରେ ଆଉ କିଛି କ୍ଷୀର ଢାଳିଲେ। ତାକୁ ମଧ୍ୟ ପିଇବାକୁ ଆରମ୍ଭ କଲେ ଓ ଅଧା ପିଇ ଗିନାରୁ ମୁହଁ ବାହାର କରିଦେଲେ। ଏଇଭଳି ଭାବେ ଦିନକୁ ଦିନ ସେମାନଙ୍କୁ ଚାରି ପାଞ୍ଚ ଥର କ୍ଷୀର ପିଇବାକୁ ଦିଆ ହେଉଥିଲା। ସତେ ଯେମିତି ସେମାନେ ମିନୁ ନାନୀଙ୍କ ଘରର ସଦସ୍ୟ ହୋଇଯାଇଥିଲେ। ଗୋଟିଏ ମାସ ଭିତରେ ଛୁଆଗୁଡ଼ିକ ଗୁଲୁର ଗାଲୁର ହୋଇଯାଇଥାନ୍ତି। ରାସ୍ତାରେ ବୁଲିବା ସମୟରେ ଛୁଆ ଦୁଇଟିକୁ ଲୋକମାନେ ଦେଖି ଖୁସି ହୁଅନ୍ତି। ଛୁଆ ଦୁଇଟି ବି ମିନୁ ନାନୀଙ୍କ ଦାଣ୍ଡ ପିଣ୍ଡାରେ ରହୁଥିଲେ। ସକାଳୁ ସକାଳୁ ମାଳତୀ ନାନୀ ଚଉରା ମୂଳରେ ଯେଉଁ ଭୋଗ ରଖିଥାନ୍ତି, ତାକୁ ସେ କୁକୁର ଛୁଆଗୁଡ଼ିକ ଖାଇ ଦେଇଥାନ୍ତି। ମାଳତୀ ନାନୀ ମିନୁ ନାନୀକୁ ଅନେକ ଥର ତାଗିଦ କରିଲେଣି ସେ କୁକୁର ଛୁଆ ଦୁଇଟିକୁ ଅନ୍ୟ କେଉଁଠି ଛାଡ଼ି ଆସିବାକୁ। ଅନ୍ୟତ୍ର କେଉଁଠି ଛାଡ଼ିବା ଆଗରୁ ଭଗବାନ ହିଁ ଗୋଟିଏ ଛୁଆକୁ ଛଡ଼େଇ ନେଲେ। ଗାଡ଼ି ଚକା ତଳେ ଚାପି ହୋଇକି ମରିଗଲା। ସାହିର ସମସ୍ତେ ସେଦିନ ଦୁଃଖୀ ଥାଆନ୍ତି। ଆଉ ଅନ୍ୟ ଛୁଆଟି ମଧ୍ୟ ସେଦିନ କିଛି ବି ଖାଉନଥାଏ, ଖାଲି ଏପଟ ସେପଟ ହେଉଥାଏ। କିଛି ଦିନ ପରେ ପୁଣି ସବୁ ଠିକ୍ ହୋଇଗଲା। ମାର୍ଗଶିର ମାସ ଗୁରୁବାର। ମାଳତୀ ନାନୀ ଗାଧୁଆ ସାରି ଝୋଟି ଚିତା କରିଥାଏ। ସେ ଚିତା ମଝିରେ ଫୁଲ ରଖିବାକୁ ଗଲାବେଳକୁ ସେଠି କୁକୁରର ଝାଡ଼ା ଦେଖି ରାଗ ତମତମ ହୋଇ ଘର ଭିତରକୁ ପଶିଗଲେ। 5 ମିନିଟ୍ ପରେ ଗୋଟେ ଜାଗାରେ ଟକମକ ହୋଇ ଫୁଟୁଥିବା ଗରମ ପାଣି ନେଇ ବିଚରା କୁକୁର ଉପରେ ଅମାନୁଷିକ ଭାବେ ଫୋପାଡ଼ି ଦେଲେ। କୁକୁରଟି ଅସହ୍ୟ ଯନ୍ତ୍ରଣାରେ କାଉଁ କାଉଁ ହୋଇ ନଦୀ ଆଡ଼କୁ ଦୌଡ଼ି ପଳେଇଲା। ଦିନସାରା ମିନୁ ନାନୀ ବହୁତ ଖୋଜାଖୋଜି କରିଲେ, ହେଲେ ଛୋଟ କୁକୁରଟି ମିଳିଲାନି। ମିନୁ ନାନୀଙ୍କର ପୂରା ପରିବାର ପାଟିକୁ ଦାନାଟିଏ ବି ଯାଉନଥାଏ। ପାଳି ପୋଷି ବଡ଼ କରିଥିବା ମିନୁ ନାନୀଙ୍କର ଦୋଷ ବା କ'ଣ? କାହାକୁ ରୁଷି ସେ ଚାଲିଗଲା, ସେଇଟା ଉପରବାଲା ହିଁ ଜାଣନ୍ତି। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ମାଳତୀ ନାନୀଙ୍କ ଘର ଆଗରେ ରୁଣ୍ଡ ହୋଇଥାନ୍ତି। ମିନୁ ନାନୀ କାନ୍ଦି କାନ୍ଦି ଡାକ ପକାଇଲେ, "ହଇଲୋ ମାଳତୀ ନାନୀ, ତୋ ମନ ଏବେ ଖୁସି ହେଇଗଲାଟି?" ମିନୁ ନାନୀଙ୍କ ଡାକ ଶୁଣି ମାଳତୀ ନାନୀ ବାହାରକୁ ଆସିଲେ, ଆଉ ତାଙ୍କ ମୁହଁରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ରଶ୍ମି ପଡ଼ିଲା। ବୋଧହୁଏ ସୂର୍ଯ୍ୟ ବି ତାଙ୍କ ଉପରେ ରାଗିଥାନ୍ତି। ମାଳତୀ ନାନୀ ସୂର୍ଯ୍ୟକିରଣରୁ ଘୁଞ୍ଚିଯାଇ ଚଉରା ମୂଳକୁ ଚାହିଁଲା। ଆଖିରୁ ତାଙ୍କର ଅଜଣା ଅଶ୍ରୁ ବହୁଥାଏ। ନିଜକୁ ସେ ଅପରାଧୀ ବୋଲି ଭାବୁଥାନ୍ତି। ଚଉରା ମୂଳେ ପଡ଼ିଥାଏ ସେଇ କଅଁଳିଆ ନିଷ୍ପାପ କୁକୁର ଛୁଆଟି, ଜୀବିତ ନୁହେଁ, ମୃତ ଅବସ୍ଥାରେ। ସାହି ପଡ଼ିଶା ଲୋକ ଟୁପୁର ଟାପୁର ହେଉଥାନ୍ତି। ଅଧର୍ମୀ ମାଳତୀ ନାନୀ ଧର୍ମର ଅର୍ଥ ବୁଝିଲାନି ଯେ କୁକୁର ଛୁଆଟିକୁ ମାରିଦେଲା। ସେହିଦିନଠୁ ମାଳତୀ ନାନୀର ଅହେତୁକ ପରିବର୍ତ୍ତନ ହୋଇଛି। ଅଜାତିରେ ବିବାହ କରିଥିବା ପୁଅକୁ ନିଜର କରି ବୋହୂକୁ ଘରେ ଜାଗା ଦେଲେଣି। ଖରାଦିନେ ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ସହ ଶୀତ ଓ ବର୍ଷା ଦିନେ ସେମାନଙ୍କ ରହିବା ପାଇଁ ଜାଗା ବ୍ୟବସ୍ଥା କରିବା ସହ ସମସ୍ତ କାମ ସେ ଏକା କରନ୍ତି। ଆଉ ପୂଜାପାଠ ବି ଆଗ ଭଳି କରନ୍ତି। ଚଉରା ମୂଳେ ମାଳତୀ ନାନୀ ପାଣି ଦେଉଥାନ୍ତି କି ହଠାତ୍ କାଉଟେ ତାଙ୍କ ଉପରେ ଝାଡ଼ା ଫେରିଦେଲା। ନଟବର ବାବୁ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। କିନ୍ତୁ ନାନୀ ଆଗ ଭଳି ନ ରାଗି ହାତ ଧୋଇ ପୁଣି ପୂଜାରେ ଲାଗିଗଲେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୁଁ ଷ୍ଟୋରି ପଢ଼ିବା ବେଳେ ଯଦି ମୋ ଦ୍ୱାରା କିଛି ତ୍ରୁଟି ରହିଯାଇଛି, ତେଣୁ ମୋତେ କ୍ଷମା କରିଦେବେ। Thank you.